ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଟାଇମ୍ ତ ଆସିକି 1 ବାଜିଗଲାଣି। ତ ସକାଳୁ ଏପର୍ଯ୍ୟନ୍ତ ମୁଁ କିଛି ବି ଭିଡ଼ିଓ ବନେଇନି, କାହିଁକିନା ଆଜି ସକାଳୁ ବହୁତ ସାରା କାମ ବ୍ୟସ୍ତରେ ଭିଡ଼ିଓ କରିବା ପାଇଁ ମୋର ମନେ ହିଁ ଜମା ନାହିଁ। ତାପରେ ଘରେ ବି ସମସ୍ତଙ୍କର ଦେହ କାହାର ଭଲ ନାହିଁ। ଆଉ ଏଇଠି ମୋ ଝିଆରୀର, ମାନେ ମୋ ବଡ଼ ଝିଆରୀ, ତାର ଦେହ ଭଲ ନାହିଁ, ସେଠି ଶୋଇଛି। ଆଉ ଆଜି ସକାଳୁ ମୁଁ ଗାଧେଇକିନି ଆସୁ ଆସୁକା ତ ଆଜି ସବୁ ଧାନ ଘରୁ ଖାଲି ହେଇଯାଇଛି ଆଉ ସବୁ କାମ ସରିଯାଇଛି। ଏଇ ଝିଅ, ଆଉ ଔଷଧ ଖାଇଦେବୁ। ଉଠୁନ, ଏଇଟା ଖାଲି ପେଟ ଔଷଧ ଖାଇଦେ। ତ ଆଗରେ ଆଗରେ ଫିଟି ଯାଇଛି, ରଖିଦେ। ଖାଲି ପେଟ ଔଷଧ ଆଣିବି ସବୁ। କ୍ଷୀର ଖାଇବନି ସେ।
ରୁଟି ଆଉ କୋଉଠୁ ଆଣିବି?
ଦୋକାନ ଖୋଲି ନଥିବ। 10 ଟଙ୍କା, 12 ଟଙ୍କା। ହଁ, ଦେହ ପାଇଁ ଖାଇବୁଟି ପାଣି ବୁଡ଼େଇକି ଖାଇଲେ ଔଷଧ ଖାଇବା। କଲରା ଶାଗ ସବୁ ଖାଇବ, ଖାଇ ଯେତିକି ଖାଇଲ ନା ଖାଇନି। ପିତା ହଉ, ଆଖି ବନ୍ଦ କରି ଖାଇଦିଅ, ଭଲ। ଏତେ ଦିନ ପରେ ଖାଉଛୁ, କଲରା ଶାଗ ଟିକେ ଖାଇଦବନି? ଶୋଉନୁ ଶୋ। ସମସ୍ତଙ୍କର ଥଣ୍ଡା ଘରେ। ମୋତେ ଥଣ୍ଡା ହେଇକି ଜର ଜର ଲାଗୁଛି। ମୁଣ୍ଡ ଚିପିଦେବି, ଅମୃତାଞ୍ଜନ ଲଗେଇଦେବି। ହଁ, ଆଣିକି ଆସିବି। କୋଉଠି କ'ଣ କଲା କେଜାଣି? ଅମୃତଭଞ୍ଜନ ଆଜିର କିଛି ନାହିଁ, କ'ଣ କଲା କେଜାଣି? ମୁଣ୍ଡ ବିନ୍ଧା ହଉଛି। ଆଜି ଟିଉସନ ଯିବୁନି? ଏଇନେ ସିଜିନ୍ ଯାହା, ସବୁଆଡ଼େ ଜ୍ୱର ଥଣ୍ଡା ସମସ୍ତଙ୍କର ଘରେ ଘରେ। ମନୁର ବି ସେମିତି ଜ୍ୱର ହେଉଛି, ଘରେ ସମସ୍ତଙ୍କର ଥଣ୍ଡା। ପୁଅର ଥଣ୍ଡା, ସାଇନାର ଥଣ୍ଡା, ମୋର ଥଣ୍ଡା, ବୋଉଙ୍କର ଥଣ୍ଡା, ସମସ୍ତଙ୍କର ଥଣ୍ଡା। ଏଇନେ ସିଜିନ୍ ଯାହା, ସମସ୍ତଙ୍କର ଘରେ ଘରେ ସବୁ ଛୁଆ ପିଲା ସମସ୍ତଙ୍କର ଜ୍ୱର ଥଣ୍ଡା, ସମସ୍ତେ ପଡ଼ିଛନ୍ତି ଯାହା ଘରେ ଦେଖିବ। ଏଇନେ ଗାଧେଇଲୁ? ଯୋଉ ଯାଇଥିଲୁ, ଗାଧେଇନୁ ଟି? ମୁଣ୍ଡ ବିନ୍ଧା ହଉଛି? ମମି ଏଇନେ ଫୋନ୍ କରିଥିଲା, କଥା ହଉଥିଲି ତ ପୁଅ ଶୋଇ ପଡ଼ିଥିଲା, ମୁଁ ଫୋନ୍ କାଟିଦେଲି।
ତାର ସେ ପାଠ ପଢ଼ିଦେଲା ସାଇନା, ଖାଇକିରି ଗଲା ସିଆଡ଼େ ଖେଳିବାକୁ। ତା କହିଲି ଟିକେ ଖରାବେଳେ ଶୋଇପଡ଼େ, ଶୋଇଲାନି, ଗଲା ଖେଳିବାକୁ। ଦୂର ହେଇକି ଯାଉଛି, ସାବୁନ ଲଗାଉନି, ଗାଧେଇକି ପଳେଇ ଆଉଛି। ଆମ କଳ ପାଣି ତ ବହୁତ ଥଣ୍ଡା। ବୋଉ ଯାଇଛନ୍ତି ଦୋକାନକୁ, ସ୍ଲାଇସ୍ ରୁଟି ଆଣିଲେ ଖାଇବି। ଚିନି ପାଣି କରି ଖାଇଦେ, କ୍ଷୀର ଖାନା, ଜ୍ୱର ହଉଛି। ଗୋଡ଼ ହାତ ମୋଡ଼ିଦେବି, ବିନ୍ଧା ହଉଛି। ହଁ, ତେଲ ଟିକେ ଲଗେଇଦେବି। କିଏ ସେ? ମତେ କହୁଛ?
ବୋଉ କହିଲେ ପଇସା ଦେ।
ବୋଉ କହିଲେ ପଇସା ଦେ। ବୋଉ କହିଲେ କଣ ମାଛ ଆଣି ସମସ୍ତେ ଖାଇଲେ, ମତେ ପଇସା ମାଗୁଛି। ସେଇ ବା ବହି ପଇସା ଦିଅ, ମାଛ ଆଣିଥିଲି କାଲି।
20 ଟଙ୍କା, 20 ଟଙ୍କା। ତାରି ବି ଔଷଧ ବି ନେଇନି ଯେ।
ନାଇଁ, ଯାଇଥିଲି ପାଉଁରୁଟି।
ବୋଉ ବା ଗଲା ଏଇନେ।
ବୋଉ କହିଲେ ଯା ଲିପୁଠୁ ମାଗି ବୋଲି। ଅଛି ଟିଭି ଉପରେ ପଇସା।
ତାର କଣ ହଉଛି? ଦେହ ହଉଛି?
ତାର ଜର ହଉଛି, ଜର ଥଣ୍ଡା।
ତା ପାଇଁ ମାଛ ଦେଇଥିଲୁ କି?
ଆଁ?
ଖାଇବାକୁ ମାଛ ତ ଦେଇଦେଇଥିଲୁ।
ସିଏ କଣ ମାଛ ଖାଇ?
ଖାଇନି ତ, ଦବୁନି ମାଛ ଦବୁନି।
ସିଏ ଖାଇନି, ସେ ଖାଲି ଝୋଳ ଟିକେ ଟିକେ ଲଗେଇକି ଭାତ ଯୋଡ଼େ ଖାଇଥିଲା। ମାଛ ତ ଜମା ଖାଉନି ସେ।
ଆଇଁଷ ତରକାରୀ ଖାଇଦେଲେ ତ ଜର
ଥଣ୍ଡାଟା ହେଇଯାଇଛି ତ ଜର ଟିକେ ଉଷୁମ ଉଷୁମ ଟିକେ ଲାଗୁଛି। ମତେ ତ ଥଣ୍ଡା ହେଇଛି ଆଉ।
ମତେ ତ ହେଇଛି ମୋର।
ସମସ୍ତେ ଏଇନେ ସିଜିନ ଯାହା, ସମସ୍ତଙ୍କର ଜର ଥଣ୍ଡା ସମସ୍ତ।
ଆଲୋ, ମୁଁ ଗଲି ଶଶୀ ପାଖକୁ ଗୋଟେ ମେନ୍ଥ ପ୍ଲସ୍ ଆଣିବାକୁ, ମୋର ମନ ପଡ଼ିଲେ ମତେ ଏଇ କଣ।
ମୁଁ ଗୋଟେ ମେନ୍ଥ ପ୍ଲସ୍ ଗୋଟେ କିଣିକି ଆଣିଥିଲି, 2 ଟଙ୍କା ଥୋଇଥିଲି। ତାକୁ ସାଇନା କହୁଛି ଆଙ୍ଗୁଠି ବୁଡ଼େଇକି କାଢିକି କଣ କରୁଛି, ତା ଦେହରେ କିଛି ନାହିଁ।
ସିଏ କିଛି କହିଲାନି, ସିଏ ଚାଲାକି କିଛି କହିଲାନି, କହିଲା ଆମକୁ ଅଧ କିଲୋ ମାଛ ଦଉନ। ତୋ ଯୋଉ ସାଇନା।
ମୁଁ କହିଥିଲି ଅଧ କିଲୋ ମାଛ।
ହଁ, ସେ ଅଧ କିଲୋ ଦିଏ ବାରି ଅଧ କିଲୋ।
ହଉ, ସିଏ କଣ ଅଧ କିଲୋ ଭଳିଆ ଦେଖାଯାଉଛି?
କଣ?
ସେମିତି ହାତ ଦେଲେ ମାପିଲାନି ତ ଅଳ୍ପ ଦେଖାଯାଉଛି। ଆଜି ମାଛ ଆଣିନା?
ଆଜି ଯାଇନି, ସେ ବୁଲୁ ଯାଇଥିଲା ତ ଯାଇଥିଲା, ତାର ତ ଖର୍ଚ୍ଚ ଆମର କିଏ ଯାଉଛି କହିଲା, ମୁଁ ପରା ସେଦିନ ଗୋଟେ ଏଡ଼ିକିଟେ ଆଉ ଗଣ୍ଡେ 3ଟା ନା 4ଟା ଦେଇଥିଲା 50 ଟଙ୍କାରେ ଏଡ଼ିକି ପାଣି।
ନେ ରହିତା ପାଇଁ ଜରି ଭଳିଆ।
ମୋର ପୁଅ ହବ କେମିତି ରହିତା?
ଗୀତ ବୋଲୁଛ ଭାରି ଭଲସେ, ଟିକେ ଗୀତ ବୋଲିଲେ ହୁଅନ୍ତାନି? ଭଲସେ ଗୀତ ବୋଲୁନା ଦେଖା। 3ଟା ବାଜିଗଲି। ସକାଳୁ କଣ ଖାଇଥିଲି ଆଜି? ପଖାଳ ଭାତ ଖାଇଯାଇଥିଲି। ଥଣ୍ଡା ହଉଛି ତ ଜାଣିଛୁ, ମୋ ଥଣ୍ଡା ହଉଛି, ପଖାଳ ଭାତ ନ ଖାଇଥିଲେ ହେଇଥାନ୍ତା? କଣ ଜଳଖିଆ ଭଳିଆ ଖାଇ ଦେଇଥାନ୍ତି।
ଥଣ୍ଡା ଜର।
ଥଣ୍ଡା ଜର ସବୁଆଡ଼େ ଲୋ ମା, ସମସ୍ତଙ୍କର ଲୋ ବାପା।
କଥା ନ ମାନିଲେ କ'ଣ ସେ ପାଣି ଯୋଉ ଟାଇପର ମୁଁ ଗାଧୋଉନି।
ଗାଧେଇଲେ ହବ, ନହେଲେ ନ ଗାଧେଇଲେ ବି ହବ। ସିଜିନ୍ ତ ସେଇଆ ସବୁଆଡ଼େ। ମୋତେ ତ ପ୍ରବଳ ଥଣ୍ଡା ଯେ ଖାଲି ମୋ ମୁଣ୍ଡ ବିନ୍ଧା ହେଉଛି। ଏଇଠି ସବୁ ଧାନ ଥିଲା, ସବୁ ଆଜି ମଣ୍ଡିକୁ ଯାଇଛି। ଏଇଠି ଧାନ ଖାଲି ହେଇଯାଇଛି ଘର, ଆଉ ଏତିକି ଅଛି। ଆଉ ଏଇଠି ଦେଖୁନ, ନଣ୍ଡା ଏଇଠି ଶୋଇଛି, ନଣ୍ଡୁ ହେଇକିରି ଶୋଇଛି। ସେ ଏବେ ଯାଇଛି ଖାଇ ପିଇକିନି ଏବେ ଯା ବାହାରକୁ ଯାଇଛି ଖେଳିବା ପାଇଁ। ଏବେ ମୁଁ ମୋ ଝିଆରୀ ପାଖରେ ବସିଛି, କାହିଁକିନା ତା ଦେହ ଭଲ ନାହିଁ। ଆଉ ଆଜି ବି ମୁଁ ଜାଣିପାରୁଥିବେ କେତେ କାମ ବ୍ୟସ୍ତରେ ମନ ଭଲ ନାହିଁ, କାହାର ବି ଦେହ ଭଲ ନାହିଁ। ଥଣ୍ଡା ହେଇଛି, ମୋତେ ବି ଥଣ୍ଡା ହେଇଛି। ଆଉ ମୁଁ କିଛି ବି ଆଜି ଲଗେଇବା ଫଗେଇବା କିଛି କରିନି, କିଛି ଲଗାଲଗି କରିନି। ତ ଇଗ୍ନୋର ତାକୁ ଆପଣମାନେ, ଇଗ୍ନୋର। ଆଉ କ'ଣ କରିବା, ଏଠି ମନ ତ ଭଲ ନାହିଁ, ଆଉ କ'ଣ କରିବା? ସବୁବେଳେ ଟିକେ ଟିକେ ତ ଭିଡ଼ିଓ ପକେଇବି ବୋଲି କହିଛି, ତ ସେଥିପାଇଁ ଟିକେ ଟିକେ ଭିଡ଼ିଓ କରିଦେଉଛି ସବୁବେଳେ ଡେଲି ପକେଇବା ପାଇଁକା। ତ ଆଜି ଭିଡ଼ିଓଟି ହେଉଛି ମୋ ଝିଅର ଦେହ ଭଲ ନାହିଁ, ତ ସେ ଶୋଇଛି ଏବେ। ବୋଉ ଏବେ ଯାଇଛନ୍ତି ତା ପାଇଁ ଖାଇବାକୁ ଆଣିବା ପାଇଁ, ସେ ପାଉଁରୁଟି ଖାଇବ, ତ ସେ ଏବେ ଯାଇଛନ୍ତି। ତାକୁ ଏବେ ମୁଁ ଖାଲି ପେଟ ଔଷଧ ଦେଇଦେଇଛି ଆଉ ତେଲ ଲଗାଲଗି କରିଦେଇଛି, ଅମୃତାଞ୍ଜନ ସବୁ ଲଗାଲଗି କରିଦେଇଛି। ସେ ଏବେ ଶୋଇଛି। ତା ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧା ହେଉଛି। ମୁଁ ଗରମ ପାଣି ବସେଇଛି, ଥଣ୍ଡା ହେଉଛି ସମସ୍ତଙ୍କର, ଯେହେତୁ ଥଣ୍ଡା ହେଉଛି, ତ ସେଥିପାଇଁ ମୁଁ ଡିସ୍ରେ ଲାଇନ୍ ଚୁଲାରେ ବସେଇ ଦେଇଛି ଗରମ ପାଣି, ସମସ୍ତେ ପିଇବା ପାଇଁକି ହେବ। ତ ସେ ଏବେ ଶୋଇଥାଉ ଏଠି, ମୁଁ ଯାଉଛି। ମିଷ୍ଟର ଖାଇଥିଲେ, ଅଇଁଠା ବାସନ ପଡ଼ିଛି, ତାକୁ ଯାଉଛି ଏବେ ଉଠେଇ ଦେବି। ଏଇଠି ଖାଉଥିଲେ, ଏଇଠି ସବୁ ଅଇଁଠା ବାସନ ତାଙ୍କର ପଡ଼ିଛି, ଏବେ ଉଠେଇ ଦେଉଛି। ଆଉ ଏଇ କଲରା ଶାଗ ଦେଇଥିଲି, ସେ ଜମା ଖାଇନାହାନ୍ତି। ତାଙ୍କୁ ନା ପିତା ଖାଇବା ପାଇଁ ଜମା ଭଲ ଲାଗେନି। ମୋତେ କିନ୍ତୁ ଭଲ ପିତା, ମାଇ ଫେଭରାଇଟ୍ ପିତା କଲରା ଶାଗ ଗୋଟା। ନଣ୍ଡୁ କ'ଣ ଉଠିକି କାନ୍ଦୁଛି? କ'ଣ ହେଲା? କାଇଁ କାନ୍ଦୁଛୁ? ମୁତି ଦେଇଛି ପ୍ୟାଣ୍ଟରେ।
ଗୋଟେ କଥା କୁହ, କେମିତି ନାଇଁ ମୋର କେମିତି ଜିତେଇଆ କାଳିଆକୁ।
ଆଉ ଉଠୁ, ମୁଁ ଚିନି ପାଣି ଆଣିବି।
ସେ ଯୋଉ ଏଇ ରୁଟି ଆଣିଲି।
ଏ କେତେ ଟଙ୍କା?
8 ଟଙ୍କା। ସେ ଇଏ ରୁଟି ଭଲ ଲାଗିବ ନା?
ଭଲ ଲାଗିବ ଯେ, ଏତେ ଟଙ୍କା ନେଇକି କ'ଣ ନେଇଯାଉଛନ୍ତି?
ପଛକୁ ପରଟା କରିଦେଲେ ନା, ପରଟା ଫରଟା କରିଦେଲେ ଖାଇବ। ମୁଁ ଯାଉଛି ଜାଳ ପାଇଁ ଧାନ ଦେଖ ତୋଳିଥାନ୍ତି, ଜାଳ କୁଣ୍ଡା ଦେଖ ଆଣିକି ଆସେ। ଉଷୁମ ଲାଗୁଛି। ଖାଇଲେ ଔଷଧ ଖାଇବ, ଖାଲି ପେଟ ଔଷଧଟା ଖାଲି ଖାଇଛୁ, ସେ ତାକୁ ଖାଇବ।
ଆଉ ଉଠୁ ଉଠୁ।
ସେ ଖାଇବ କଣ କରିବ ପୁଅ ଦଉନୁ।
ନାନାର ଦେହ କ'ଣ ହଉଛି? ନାନା ପାଖରେ ଆସି ବଇଛି। ନାଇଁ, ନାନାର ଦେହ କଣ ହଉଛି ଟି? ତୁ ନାନା ପାଖରେ କାଇଁ ବଇଛୁ? ତୁ ଖାଇବୁ ପାଉରୁଟି? ଚିନି ପାଣି ଟିକେ ଖାଇଦିଅ ଆପଣ। ତୁ ଖାଇବୁ? ତୁ ଖା।
ତାକୁ ଦେଇଛି, ଖାଇଦଉନୁ ପାନୁ ନା।
ତୁ କହୁଛୁ ମୁଁ ବୁଡ଼େଇ ଖାଇବି। ନାନାର ଦେହ କଣ ହଉଛି? ତୁ ଖା।
ତାକୁ ଅଲଗା ଦଉନୁ।
ମୁଁ ତୋତେ ଦେବି, ଚାଲ ଚାଲ ଚାଲ। ଆଉ ରାତିକି ସନ୍ଧ୍ୟାବେଳକୁ ପରଟା କରିଦେବା, ଖାଇବ। ଆଁ, ଚିନି ପରଟା କଲେ ଖାଇବୁ? ମୋ ଧନ ଚିନି ପରଟା ଖାଇବ ସନ୍ଧ୍ୟାବେଳକୁ କରିଦେଲେ, ହେଲା? ନାନା ଏ ଖାଇଦଉ, ଔଷଧ ଖାଇବ, 4ଟା ବେଳକୁ ଚିନି ପରଟା କରିବା, ଖାଇବା। ଦି କାଇଁ? ଦିର ଜ୍ୱର ହଉଛି, ସେ ଔଷଧ ଖାଇବ, ପାଉରୁଟି ଖାଇଲେ ଭାତ ଖାଉନି। ସକାଳୁ ପଖାଳ ଭାତକୁ ପିଆଜ ଚକୁଟିକି ଖାଇ ଦେଇଛି ନାନା।
କେତେ ଟାଇମ୍ ହେଇଛି?
ତୁ ନାକରୁ ଗଇ କାଢୁଛି, ମତେ କହୁଛି ଦଇ ଦଇକି ମୋ ପାଟିରେ ଆଙ୍ଗୁଠି ପୁରଉଛି। ଇଏ ପିଲାଟା ଅଜବ ପିଲାଟା। ତୋ ନାକରୁ ତ ଗଇ ବାହାରୁଛି, ଆଉ ମୁଁ କାଇଁ ପାଟିରେ ପୁରେଇବି? ନା କାମୁଡ଼ି କାମୁଡ଼ିଦେବି। ଖା, ଖାଇଦେ, ଖା, ଖାଇଦେ, ଖାଇଦେ। ନାନା ଔଷଧ ଖାଇବ। ଔଷଧ କଣ କଲୁ? ଫୋପାଡ଼ି ଦେଇଛି ତଳେ ସବୁ।
ମାମା।
ଆଉ ଆଉ କାଇଁ? ନେଇ ତୁ ତିନିଟା ଖାଇଦିଆ ଗୋଟେ ଗୋଟେ। ହଁ, ସେ ଖାଇକି ଗଲେ କୁଟା ପାଇଁ। କଲରା ଶାଗ ଖାଇଲେନି, ପିତା ହେଇଛି। ମୁଁ କହିଲି ଖାଇଦିଅ ଆଖି ମୁଜିକି। ପିତା ଲାଗୁଛି ବୋଲି ଖାଇଲେନି, ଥୋଇ ଦେଇକି ଗଲେ। ଆଉ ଟିକେ ଦେବି ଚିନି ପାଣି? ସେଟା ଖାଇଦେ, ସେଡ଼ିକିଟେ ତୁ ଖାଇପାରୁନୁ, ଔଷଧ ଖାଇବୁ ପୁରା।
ସେ କ୍ଷୀର ଦିଆରେ ଭଲ ଲାଗିବ, ଚିନି ଦିଆରେ।
କ୍ଷୀର, ଜର ହଉଛି, କ୍ଷୀର ଖାଇବା କଥା ନୁହଁ, ଆଇଁଷ ଖାଇବା କଥା ନୁହଁ। ପଖାଳ ବି ସକାଳୁ ଖାଇ ଦେଇଛି। ଥଣ୍ଡାଟା ହେଇଗଲେ, ସେ ସିଜିନ୍ ସେଇଆ ତ, ଥଣ୍ଡାଟା ହେଇଯାଇଛି, ଜର। ଆଉ କଣ ଏଟା? ନା, ଏଇଟା ଖାଲି ପେଟ ଔଷଧ ନାନା ଖାଇ ଦେଇଛି ଆଗ। ଖାଇଦେ, ଔଷଧ ଖାଇବୁ। ନାନା, ଖାଇଦେ ଜଲ୍ଦି ଜଲ୍ଦି, ଔଷଧ ଖାଇବୁ। କହ ନାନା, କହିଦେ ଗୁଟି ନା ଦି କଣ ଡାକୁଛୁ ନାନାକୁ? ଦି ଡାକୁଛୁ? କହୁନୁ, କହ ଦି, ଜଲ୍ଦି ଜଲ୍ଦି ଖା, ଔଷଧ ଖାଇବୁ। ସିଝା ପାଣି ବସେଇ ଦେଇଛି, ଗରମ ପାଣି ପୁରା ଫୁଟି ଯାଇଛି। ଗରମ ପାଣି ପିଇବୁ, ଥଣ୍ଡା ପାଣି ପିଇବୁ। ନେ। ଆଉ ତିନିଟା ଏକାବେଳେ ଖାଇବୁ, ଆଉ ଅଛି ପୁଣି ରାତିକି ଖାଇବୁ। ଆଉ କେତେଟା ରହିଲା ଯେ? ଆଉ ଗୋଟେ ଏଥିରେ, ଦୁଇଟା, ତିନିଟା ଅଛି। ରାତିକି ଖାଇଦେଲେ ଜର ଛାଡ଼ିଯିବ କାଳେ। ଆଜ୍ଞା।
ହଇଏ ହଇଏ ତ ମାଇକୁ ଡାକ୍ତ ହଏ। ଆରେ ହଇଏ, କାହାକୁ ଡାକୁଛୁ? ଆଇକି ଆଜ୍ଞା, ବାବାକୁ ଡାକୁଛୁ?
ନେଇ ଚାଲ ପାଣି। ଔଷଧ ଖାଇକି ଶୋଇପଡ଼େ। ଆଉ ଟିଉସନ ଯିବୁ ନା ନା ଯିବୁ?
ଦିହ ଭଲ ଲାଗୁନି, ସେତିକି କଣ ଖାଇବି?
ଆଁ, ନାଇଁ, ତାକୁ ପଚାରୁଛି, କହିବ ମୁଁ ଯିବି ଯଦି। ଶୋଇପଡ଼େ। ମୁଁ ଯାଉଛି କାମ ସାରି ବାସନ ମାଜିବି। କଳରୁ ପାଣି ସରିଯାଉଛି, ପୁଣି ମାରିବାକୁ ପଡ଼ିବ।
ଦି ଦି ପଚାରି କଣ ହଉଛି? ଦି, ତୋର କଣ ହଉଛି? ନାନା ପଚାରି।
ଶୋଇପଡ଼େ, ସନ୍ଧ୍ୟାବେଳେ ପରଟା ଯୋଡ଼େ କରିଦେଲେ ଖାଇବୁ।
ନାନା।
ମୁଁ ଯାଉଛି ବାସନ ବାସନ ମାଜିବି।
କଣ ହଉଛି ଲୋ? ନାନା, ତୋର କଣ ହଉଛି?
ଶାଗୁ କରିଥିଲି, ଟୋକା ଶାଗୁ ଖାଇଲା ଟିକେ।
ସେ ଶାଗୁ ଭଲ ଶାଗୁ ନୁହଁ।
ନା ବା, ସେ ପକଉ ପକଉ ଶାଗୁ ଗୁରାକ ଲାଗି ଯାଉଛି, ପୋଡି ଯାଉଛି।
ଗୋଟାଳିଆ ଗୋଟାଳିଆ ହେଇକି ରହିଥିବ, ଆଉ ତା ଦେହରେ କ୍ଷୀର ପଡ଼ିବ, ଚିନି ପଡ଼ିବ, ସେଇଟା ଭଲ ଦେଖାଯାଉଥିବ, ଖାଇବାକୁ ଭଲ ଲାଗିବ। ଆଉ ସେ ତ ହେଇଯାଇଛି, ଆଉ ବିଣ୍ଡା ବିଣ୍ଡା ଖାଲି ଗେଟା ଗେଟା ହେଇଛି। ଆଉ ଟିକେ ଥୋଇଦେଲି, ଦବୁ ବାପା ଖାଇବାକୁ ଖାଇବାକୁ। ମୁଁ ଯାଉଛି।
ସମସ୍ତଙ୍କୁ ହବ ଆଉ, ଜଣେ ଜଣଙ୍କୁ ଜର ଥଣ୍ଡା। ତାହେଲେ ତୁ ଶୁଅ, ମୁଁ ଯାଉଛି।
କନ କନ ଚଟିଆ ହେଇଛି ଯେ ଛନ ଛନ ହେଇ ଦୌଡ଼ିବ ଇଆଡ଼େ ବୋଲି ସିଆଡ଼େ, ଆଉ କାମ କରିଦେଉଛି।